ଏଥର ଗଣେଶ ଚତୁର୍ଥୀରେ ସୃଷ୍ଟି ହେଉଛି ମହାଯୋଗ। ତିନି ରାଶିଙ୍କ ଉପରେ ସବୁଠୁ ଅଧିକ ପ୍ରସନ୍ନ ହୋଇଛନ୍ତି ଭଗବାନ ଗଣେଶ। ରାତାରାତି ଚମକିବାକୁ ଯାଉଛି ଏହି ରାଶିଙ୍କ ଭାଗ୍ୟ। ଏଥର ଗଣେଶ ପୂଜାରେ ଗ୍ରହ ନକ୍ଷତ୍ର ମାନଙ୍କରେ ଏକ ସ୍ୱତନ୍ତ୍ର ମହାଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାକି ଖାସ କରି ତିନୋଟି ଭାଗ୍ୟଶାଳୀ ରାଶିଙ୍କ ପାଇଁ ସବୁଠୁ ଅଧିକ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି। ଚଳିତ ବର୍ଷ 7 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ଯାଏଁ 10 ଦିନ ଧରି ଭଗବାନ ଗଣେଶଙ୍କ ଏହି ପବିତ୍ର ପୂଜା ଅନୁଷ୍ଠିତ ହେବ। ଗ୍ରହ ନକ୍ଷତ୍ର ମାନଙ୍କର ଖାସ ମିଳନ ହେତୁ ଏହି ବର୍ଷ ଗଣେଶ ପୂଜା ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଏଥର ଗଣେଶ ଚତୁର୍ଥୀର ପ୍ରଭାବ ସମସ୍ତ ରାଶିଙ୍କ ଉପରେ ପଡ଼ିବ, କିନ୍ତୁ ଖାସ୍ ତିନୋଟି ରାଶି ସବୁଠୁ ଅଧିକ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ରାଶି। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏଥର ଗଣେଶ ଚତୁର୍ଥୀ ଏହି ରାଶିର ବିଦ୍ୟାର୍ଥୀ ଏବଂ ବ୍ୟବସାୟୀମାନଙ୍କ ପାଇଁ ସବୁଠୁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ଉଚ୍ଚଶିକ୍ଷାର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଖୁବ୍ ସଫଳତା ପାଇବେ। ସେହିପରି ବ୍ୟବସାୟରେ ପ୍ରବଳ ଲାଭ ହେବ। ଅଚାନକ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ନୂଆ ବ୍ୟବସାୟ ଆରମ୍ଭ କରିବାରେ ଯେଉଁ ବାଧା ଦେଖାଦେଉଥିଲା, ତାହା ଦୂର ହୋଇଯିବ। ଦୈନିକ ଆୟରେ ବୃଦ୍ଧି ହେବ ଏବଂ ପାରିବାରିକ ଜୀବନ ମଧ୍ୟ ବେଶ୍ ସୁଖମୟ ହେବାକୁ ଯାଉଛି। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଆପଣଙ୍କ ଉପରେ ଭଗବାନ ଗଣେଶଙ୍କ କୃପା ଦୃଷ୍ଟି ନିରନ୍ତର ଲାଗି ରହିବ। ଫଳରେ ଆପଣଙ୍କ କାର୍ଯ୍ୟଶୈଳୀରେ ବିରାଟ ପରିବର୍ତ୍ତନ ଆସିବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମନରେ ସକାରାତ୍ମକ ବିଚାର ଆସିବ ଏବଂ ମନୋବଳ ମଧ୍ୟ ବଢ଼ିଯିବ। ଏହି ସମୟରେ ଆପଣଙ୍କର ଆୟରେ ମଧ୍ୟ ଅଚାନକ ବୃଦ୍ଧି ହେବ। ଆପଣଙ୍କ କାର୍ଯ୍ୟରେ ସମସ୍ତେ ଖୁସି ହେବେ ଏବଂ ଆପଣ ପ୍ରଶଂସାର ପାତ୍ର ହେବେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଢ଼ିବ ଓ ପରସ୍ପର ମଧ୍ୟ ଭଲ ବୁଝାମଣା ରହିବ। ପାର୍ଟନରସିପରେ କାମ କରିବା ପାଇଁ ଏହି ସମୟ ବେଶ୍ ଭଲ ରହିବ। ତୃତୀୟ ରାଶିଟି ହେଉଛି ଭଗବାନ ଗଣେଶଙ୍କ ସବୁଠୁ ପ୍ରିୟ ରାଶି କନ୍ୟା ରାଶି। ଆପଣ ମଧ୍ୟ ଭଗବାନ ଗଣେଶଙ୍କ ଅପାର କୃପା ଲାଭ କରିବେ। ଆପଣଙ୍କ ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଲକ୍ଷ୍ୟ ହେବ। ଆପଣଙ୍କ ଆୟର ଉତ୍ସ ଏକଦମ ବଢ଼ିଯିବ। ରୋଜଗାରରେ ନୂଆ ନୂଆ ମାର୍ଗ ଆପଣଙ୍କ ସାମ୍ନାରେ ଖୋଲିଯିବ। କିଛି କ୍ଷେତ୍ରରୁ ବିପୁଳ ଅର୍ଥ ଲାଭ କରିପାରନ୍ତି। ଚାକିରି କରୁଥିବା ଲୋକଙ୍କ ଆୟରେ ମଧ୍ୟ ନିଶ୍ଚିତ ବୃଦ୍ଧି ହେବ। ପରିବାରରେ ମଧ୍ୟ ସୁଖ ଶାନ୍ତି ଲାଗି ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।